2 ନମ୍ବର ଜିନିଷ, ଏଇଟା ଆପଣ ଆନାଲାଇସିସ୍ କରିକି ଦେଖନ୍ତୁ, ବିଭିନ୍ନ ରାଜ୍ୟରେ ଯେଉଁ ଭଳିଆ ସଂକ୍ରମଣ ଯେଉଁଟା ଆମର ଆଗରୁ ହେଇଥିଲା, ସେମାନଙ୍କର ଯେତିକି ଇନକ୍ରିଜ୍ ହେଉଛି, ସେଇ ତୁଳନାରେ ସବୁ ଜାଗାରେ ଇନକ୍ରିଜ୍ ହେଉଛି। ତେଣୁ ଆମକୁ ଆମେ ଏକ୍ସେପ୍ଟ ହିଁ କରିବା, ଆମର ଆଉ କିଛି ଦିନ ବି ସଂକ୍ରମଣ ବଢ଼ିବ। ଯେତେ ପର୍ଯ୍ୟନ୍ତ ସମାନ୍ତରାଳ ସ୍ଥିତିକି ନ ଆସିଛି, ସଂକ୍ରମଣ କେତେ ଦିନ ବଢ଼ିବ ତାକୁ କହିବା ମୁସ୍କିଲ। ନମ୍ବର 2, ଯେଉଁଟା ବ୍ୟବସ୍ଥା ଜିନିଷ କହିଲେ, ବାରମ୍ବାର ସରକାର କହିକି ଆସିଛନ୍ତି, ବ୍ୟବସ୍ଥା ହେଲା ଆମର ସର୍ଭେଲାନ୍ସ ଜାରି ହେବ, ଆମର ଟୀକାକରଣ ବଢ଼ୁଛି, ଆମେ ଆମର ଯଦି ସରକାର ଦରକାର ଲୋକଙ୍କର ଚିକିତ୍ସା ବ୍ୟବସ୍ଥା ଯେଉଁ ଲୋକମାନଙ୍କ ଦରକାର ତାଙ୍କ ପାଇଁ ବ୍ୟବସ୍ଥା କରିବା। ବର୍ତ୍ତମାନ ବି ଯଦି ଦେଖିବେ, ଆମର ଚିକିତ୍ସା ଦରକାର କରୁଥିବା ହସ୍ପିଟାଲରେ ଅକ୍ସିଜେନେଟେଡ୍ ବେଡ୍ ହେଉ ବା ଭେଣ୍ଟିଲେଟେଡ୍ ଲୋକମାନଙ୍କର ହେଉ, ସଂଖ୍ୟା ବହୁତ କମ୍। ତା ତୁଳନାରେ ଆମର ଯଥେଷ୍ଟ ପରିମାଣରେ ବ୍ୟବସ୍ଥା କରାଯାଇଛି ଓ ଆଗକୁ ମଧ୍ୟ କରାଯାଉଛି। ନା, ଏଇଟା ତ ସିମ୍ପଲ ଜିନିଷ। ଆପଣଙ୍କ ସଂକ୍ରମଣ ବଢ଼ିଲେ ତ ରେଡ୍ ଜୋନ୍ରେ ବଢ଼ିବ, ସଂକ୍ରମଣ କମ୍ ହେଲେ ରେଡ୍କୁ ଯିବନି, ଗ୍ରୀନ୍ରେ ରହିବ। 67 ଜଣ କାଲି ଯେଉଁଟା ବାହାରିଛି, କାଲି ILSP କହିଛନ୍ତି, କମ୍ୟୁନିଟିରୁ ସାମ୍ପଲ୍ ନେଇଥିଲେ ବିଭିନ୍ନ ଜାଗାରୁ, ସେଥିରେ 67ଟି ବାହାରିଛି। ଯାହାର ଆଜି ବି ଆପଣଙ୍କର ମିଡ଼ିଆରେ ବି କିଛି ବାହାରିଛି, ଯେଉଁଟାକ ପରସେଣ୍ଟେଜ ଡେଲ୍ଟାର ବେଶୀ ଅଛି, ଏମାନଙ୍କର କମ୍ ଅଛି। କିନ୍ତୁ ଏଇ 200 କେତେ ଉପରେ ଆମେ କହିପାରିବାନି ଯେ ଡେଲ୍ଟା କେତେ ବେଶୀ କି ଓମିକ୍ରନ୍ କେତେ ବେଶୀ। କିନ୍ତୁ ଆମକୁ ଏଠି ଏକ୍ସେପ୍ଟ କରିବାକୁ ପଡ଼ିବ, ସବୁ ପ୍ରକାର ଭେରିଆଣ୍ଟ ଆମ ରାଜ୍ୟରେ ଅଛନ୍ତି, ସଂକ୍ରମଣ ବଢ଼ୁଛି। ତା ପାଇଁ ମେନ୍ ଜିନିଷ ହେଲା ଆମର ଏ ଯେଉଁ ସଂକ୍ରମଣ ଟିକେ କେମିତି ନ ବଢ଼ିବ। କାଲି ଦେଖନ୍ତୁ, ଟାସ୍କ ଫୋର୍ସ କହିଛନ୍ତି, ଡକ୍ଟର ପଲ୍ ନୀତି ଆୟୋଗର କହିଛନ୍ତି, ଯେମିତି ଗୋଟେ ବର୍ତ୍ତମାନ ଲୋକମାନଙ୍କ ଭିତରେ ଧାରଣା ଚାଲି ଆସିଲାଣି, ନାଇଁ ଏଇଟା ଗୋଟେ କମନ୍ କୋଲ୍ଡ। ଦୟାକରି ସେ ଧାରଣାକୁ ନିଜ ମନ ଭିତରକୁ ନିଅନ୍ତୁ ନାହିଁ, ଏଇଟା କମନ୍ କୋଲ୍ଡ ନୁହଁ। କମନ୍ କୋଲ୍ଡ ସଦାବେଳେ ଥାଏ। ଯେତେବେଳେ କହୁଛନ୍ତି ଟାସ୍କ ଫୋର୍ସ ଏଟା କମନ୍ କୋଲ୍ଡ ନୁହଁ, ଏଟା କମନ୍ କୋଲ୍ଡ ନୁହଁ। ତେଣୁ ଆମେ ଆକୁ ଯେମିତି ଟ୍ରାନ୍ସମିସନ୍ ନ ହେବ ସେ ପ୍ରତି ସଜାଗ ରହିବା, ଟ୍ରାନ୍ସମିସନ୍ କେମିତି ବନ୍ଦ ହେବ ତାକୁ ଦେଖିବା, କମ୍ପ୍ଲାସେଣ୍ଟ ହେବା ନାହିଁ। କାହିଁ ଗୋଟିଏ ବଡ଼ ଜିନିଷ ହେଲା, କାଲି ବି ଦେଇଛନ୍ତି ଗୋଟେ ଆସିଛି ଯେ 20 ମିନିଟ୍ସର ଭିତରେ ଯେଉଁ ଭାଇରସଟି ତାର ଜାଗାରେ ରହୁଛି। ତେଣୁ ଯେଉଁଟା ଆଗରୁ ବି ଆମ SRC କହିଛନ୍ତି, ଆମମାନଙ୍କ ତରଫରୁ ବି କୁହାଯାଇଛି ଯେ ଗୋଟିଏ ଜାଗାରେ ଭିଡ଼ କରି ରହନ୍ତୁ ନାହିଁ, ନିଜେ ଭିଡ଼ କରନ୍ତୁନି, ଭିଡ଼କୁ ଯାଆନ୍ତୁନି, ମାସ୍କ ବ୍ୟବହାର କରନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ।